କଳାହାଣ୍ଡି ଜୁନାଗଡ଼ ଗଣଦୁଷ୍କର୍ମ ମାମଲାରେ ଆଜି ପୁଣି ଥରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ବସ୍ ଡ୍ରାଇଭର ଲଳିନ୍ଦ୍ର ଶବର ଦୁଷ୍କର୍ମ କରିଥିବା ନେଇ ଗତକାଲି ଏକ ଗଣମାଧ୍ୟମକୁ କହିଥିଲେ ପୀଡ଼ିତା। ଲିଫ୍ଟ ଦେଇଥିବା ଲଳିନ୍ଦ୍ର ଶବର ହେଉଛି ମୁଖ୍ୟ ଅଭିଯୁକ୍ତ। ଜଙ୍ଗଲରେ ଲଳିନ୍ଦ୍ର ପ୍ରଥମେ ତାଙ୍କୁ ଦୁଷ୍କର୍ମ କରିଥିଲା ଆଉ ଲଳିନ୍ଦ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ପୀଡ଼ିତା। ଏ ଭିଡିଓ ଭାଇରାଲ ହେବା ପରେ ମାମଲା ଭିନ୍ନ ମୋଡ଼ ନେଇଥିଲା। ପୋଲିସକୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ରାଜସାକ୍ଷୀ କରି ତା ପ୍ରତି କୋହଳ ମନୋଭାବ ପୋଷଣ କରୁଛି ବୋଲି ଅଭିଯୋଗ ହୋଇଥିଲା। ପୂର୍ବ ବୟାନରେ ପୀଡ଼ିତା ଏନେଇ କିଛି କହିନଥିବା, ଏପରିକି ଏଫଆଇଆର୍ରେ ମଧ୍ୟ ଲଳିନ୍ଦ୍ର ଶବରର ନାଁ ନେଇନଥିବା କଳାହାଣ୍ଡି ଏସ୍ପି କହିଥିଲେ। ଏହାପରେ ପୀଡ଼ିତାଙ୍କ ସାନି ବୟାନ ରେକର୍ଡ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ବର୍ତ୍ତମାନ କଳାହାଣ୍ଡି ପୀଡ଼ିତା କେସ୍ରେ ଯେଉଁ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି, ସେ ଘଟଣାକ୍ରମ ନେଇକି କ'ଣ କୁହାଯାଉଛି ପୋଲିସ ତରଫରୁ?
ଗୋଟେ ଚର୍ଚ୍ଚାର ମାନେ ବିଷୟ ପାଲଟିଛି ଗତକାଲି ଠାରୁ, ଯେହେତୁ ପୀଡ଼ିତା ଜଣକ ହଠାତରେ ସ୍ଥାନୀୟ ଲୋକାଲ ଯୋଉ ଅଛନ୍ତି ଗଣମାଧ୍ୟମ ତାଙ୍କ ଆଗରେ ଗୋଟେ ବୟାନ ରଖିଲେ ଯେ ମାନେ ଯୋଉ ଲଳିନ୍ଦ୍ର ଶବର ହିଁ ମୁଖ୍ୟ ଅଭିଯୁକ୍ତ। କିନ୍ତୁ ମୁଁ ସୂଚନା ଦେବାକୁ ଚାହେଁ, ଯେତେବେଳେ ପୀଡ଼ିତା ନିଜେ ଏଫଆଇଆର ଦାଖଲ କରିଥିଲେ ଜୁନାଗଡ଼ ଥାନାରେ, ସେତିକି ବେଳେ କିଛି କହିନଥିଲେ ମାନେ ଲଳିନ୍ଦ୍ରଙ୍କ ବିଷୟରେ। ଇଭିନ୍ ମାନେ ଯୋଉ ମହିଳା କମିଶନ ଅଧ୍ୟକ୍ଷ ଆସିଥିଲେ, ତାଙ୍କର ମାନେ ବୟାନ ରେକର୍ଡ କରାହେଇଥିଲା, ସେତିକି ବେଳେ ବି ସେ କହିନଥିଲେ। ପୋଲିସ ପାଖରେ ବି କହିନଥିଲେ କିମ୍ବା କୋର୍ଟ ପାଖରେ ବି ଯୋଉ ହାଜର କରାଯାଇଥିଲା, କୋର୍ଟରେ ବି କିଛି କହିନଥିଲେ ମାନେ ପୀଡ଼ିତା ଜଣକ। କିନ୍ତୁ ହଠାତରେ କାଲି you turn ନେଇଛି ଘଟଣାଟା, ଆଉ ହଠାତରେ ଯୋଉ କହିଛନ୍ତି ସିଏ ଯେ ମୁଖ୍ୟ ଅଭିଯୁକ୍ତ ହଉଛି ମାନେ ଲଳିନ୍ଦ୍ର ଶବର, ଯିଏ ଯୋଉ ଯୁବକକୁ ତାଙ୍କୁ ଲିଫ୍ଟ ଦେଇଥିଲା। ଏହାକୁ ନେଇ ପୁରା ପୋଲିସର ପୁଣି ଛାନଭିନ ଆରମ୍ଭ ହେଇଛି, ତନାଘନା ଆରମ୍ଭ କରାଯାଇଛି। ଆଉ ବର୍ତ୍ତମାନ ଯାହା ଆମ ପାଖରେ ତାଜା ସୂଚନା ଅଛି ଯେ ଥାନାରେ ଜୁନାଗଡ଼ ପୋଲିସ, କଳାହାଣ୍ଡି ପୋଲିସ ତରଫରୁ ପୀଡ଼ିତାକୁ ଜେରା କରାଯାଇଛି ପୁଣି ଥରେ, ଆଉ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଯାହା କଳାହାଣ୍ଡି ଏସପି ଆମକୁ ସୂଚନା ଦଉଥିଲେ କିଛି ସମୟ ପୂର୍ବରୁ ଯେ ପୋଲିସ ତା କାମ ସାରି ଦେଇଛି, ଇନକ୍ୱାରି ସରି ସାରିଛି, ବର୍ତ୍ତମାନ ତାଙ୍କୁ 161 ରେକର୍ଡ କରାଯାଇଛି, କୋର୍ଟରେ 164 ରେକର୍ଡ କରାଯିବ। ଆଉ କୋର୍ଟର ବୟାନ ହିସାବରେ ସେ ଯାହା ରଖିବେ, ପୁଣି ଯଦି ଲଳିତେନ୍ଦ୍ର ନାଁ ଆଣିବେ ତାହେଲେ ନିଶ୍ଚିତ ଭାବରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ କିଛି ସମୟ ପରେ ବର୍ତ୍ତମାନ ଆମକୁ ମାନେ ପ୍ରେସ ମିଟରେ ସବୁ ସୂଚନା ଦେବେ କଳାହାଣ୍ଡି ଏସପି ବନ୍ଦିତା।
ଆଚ୍ଛା ଅଂଶୁମାନ, ବର୍ତ୍ତମାନ ପୁଣି ଥରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏସ୍ପି ଏବଂ ରେକର୍ଡ ମଧ୍ୟ ହୋଇସାରିଛି ବୟାନ। ସେମିତି କିଛି ପୋଲିସ ତରଫରୁ ସୂଚନା ମିଳିଛି କି? ବୟାନରେ ପୁଣି ଥରେ ଲଳିନ୍ଦ୍ର ଶବର ନାଁ ଦୋହରାଇଛନ୍ତି କି ପୀଡ଼ିତା ଜଣକ?
ଦେଖନ୍ତୁ, ପୋଲିସ ସ୍ପଷ୍ଟ ସୂଚନା ଦେଇନି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଯାହା ଯୋଉ ଅନୁଧ୍ୟାନ କଲେ ଜଣାପଡୁଛି ଯେ ନିଶ୍ଚିତ ଭାବରେ ପୀଡ଼ିତା ଜଣକ ଯୋଉ ବୟାନ ଗଣମାଧ୍ୟମ ରଖିଥିଲେ ସେ ବୟାନ ହିଁ ପୋଲିସ ପାଖରେ ରଖିଥାଇ ପାରନ୍ତି ବୋଲିକି ଯାହା ଅନୁମାନ କରାଯାଉଛି।
ଏବଂ ପରବର୍ତ୍ତୀ ସମୟରେ ଯେଉଁ ମୁଖ୍ୟ ଅଭିଯୁକ୍ତକୁ ରାଜସାକ୍ଷୀ କରିଥିଲା ପୋଲିସ, ତା ପ୍ରତି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ହଁ, ନିଶ୍ଚିତ ଭାବରେ। ଏସପି ବି ଆମେ ସିଧାସଳଖ କହୁଥିଲେ ଆମକୁ ଯେ ଯୋଉ ବୟାନ ତ ରେକର୍ଡ କରାଯାଇଛି ପୋଲିସର, ଆଉ କିଛି ସମୟ ପରେ କୋର୍ଟରେ ମାନେ କରାଯିବ। କୋର୍ଟରେ ଯାହା ବୟାନ ରହିବ ସେଇ ହିସାବରେ ତାକୁ ଯଦି ପୁଣି ଥରେ ଯଦି ଏଭିଡେନ୍ସକୁ ଆସୁଛି ମାନେ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ।
ବିଲକୁଲ, ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ କଳାହାଣ୍ଡି ଜୁନାଗଡ଼ ଗଣଦୁଷ୍କର୍ମ ମାମଲାରେ ପୁଣି ଥରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ପୂର୍ବରୁ ଯେହେତୁ କୌଣସିଥିରେ ବି ଉଲ୍ଲେଖ ନଥିଲା ପୀଡ଼ିତାଙ୍କ ତରଫରୁ, ନା ଏଫଆଇଆର୍ରେ ଉଲ୍ଲେଖ ଥିଲା ନା ମହିଳା କମିଶନଙ୍କ ଆଗରେ ସେମିତି କିଛି ବି ଲଳିନ୍ଦ୍ର ଶବର ନାଁ ମଧ୍ୟ ନେଇନଥିଲେ ପୀଡ଼ିତା ଜଣକ, କିନ୍ତୁ ଏକ ଲୋକାଲ ଗଣମାଧ୍ୟମକୁ ଲଳିନ୍ଦ୍ର ଶବରର ନାଁ ମୁଖ୍ୟ ଅଭିଯୁକ୍ତ ହିସାବରେ ବୟାନ ଦେଇଥିଲେ। ଏବଂ ବର୍ତ୍ତମାନ ଯେହେତୁ ପୁଣି ଥରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି ପୋଲିସ ତରଫରୁ, ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଏସ୍ପି ପ୍ରେସମିଟ୍ କରିବେ ସେ ନେଇକି ସବିଶେଷ ସୂଚନା ମିଳିପାରିବ।